ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ନ୍ୟୁ ଡେ ନ୍ୟୁ ସାର୍ଟ ସହିତ, ଯେଉଁଥିପାଇଁ ଆମେ ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ବାହାରିବୁ, ରୁମ୍ ବି ଚେକ୍ ଆଉଟ୍ କରିବୁ। ଆଉ ବର୍ତ୍ତମାନ ବାହାରି ସମସ୍ତେ ରେଡ଼ି ଫ୍ରେଶ୍ ଫ୍ରାସ୍ ହେଇସାରିଲେଣି। ଆଉ ଛୁଆଙ୍କ ଅବସ୍ଥା ନ କହିଲେ ସରେ, କାଲି ଯାଉ ବୁଲି ବୁଲିକି। ଆଉ ଚାଲନ୍ତୁ, ଆଜି ନୂଆ ଡେରେ ନୂଆ କ'ଣ ହେଉଛି ଜାଣିବା, ଚାଲନ୍ତୁ। ଦେଖନ୍ତୁ, ରାତିରେ ସବୁ ଶୋଇଥିଲେ କେଉଁ ପରିସ୍ଥିତିରେ, ମାନେ ସେ ବେଡ଼୍ ଫେଡ଼୍ ଅବସ୍ଥା ରଖିନାହାନ୍ତି। ବିଶେଷ କରି ଏଇ ପିଲାଟି ଯିଏ ବେଡ଼୍ର ଅବସ୍ଥା ରଖିନାହାନ୍ତି। ଆଉ ସିଏ ଏମିତି ଗୋଟେ ଛୁଆ ଯିଏ ଗୋଟେ କହିଲା ପେଷ୍ଟ ରହିଗଲା, ମାନେ ରୁମ୍ ଛାଡ଼ିବା ଟାଇମ୍ କହିଲା ପେଷ୍ଟ ଆମର ରହିଗଲା, ଆଉ ସେଥିପାଇଁ ରହିଗଲା। ଆଉ ସବୁ ଫ୍ରେଶ୍ ଫ୍ରାସ୍ ହେଇସାରିଲେଣି ଛୁଆ, ପୁରା ରେଡ଼ି। ମାର୍କେଟ ଏଥର ଆଜି ଘାଣ୍ଟିବେ ପୁରା ଆମ ଛୁଆ ଆଜି। ଆଉ ପୁରା ବୁଲିବାକୁ ଯେତେବେଳେ ଆଇଛନ୍ତି, ପୁରା ସେଇ ହିସାବରେ ବୁଲିକି ଯିବେ ନା। ଆଉ ଚାଲନ୍ତୁ ଯିବା, କୁଆଡ଼େ କ'ଣ ବୁଲିବା। ଆଉ ହଉ ରହିଲି, ଚାଲନ୍ତୁ ଯିବା। ବର୍ତ୍ତମାନ ରୁମ୍ ଚେକ୍ ଆଉଟ୍ କରିଦେଲୁ। ଆଉ ଏଟା ଏସି ଫେସି ବନ୍ଦ କରିଦେଇ ଆସ। ଆଚ୍ଛା, ବର୍ତ୍ତମାନ ବାହାରିଲୁ, ଚାଲ। ସେ ମୁନା ଫୁନା ପୁରା କାନ୍ଧେଇ ଫାନ୍ଧେଇ ବ୍ୟାଗ୍। ଆସ ଆସ ପିଲାରି, ଚାଲ, ଲେଟ୍ କରନି। ବର୍ତ୍ତମାନ ଆମେ ଟୋଟୋ ପକଡ଼େ ଧରିକି ଚାଲିଲୁ। ଆଉ ବର୍ତ୍ତମାନ ପୁରା ସଫର ପୁରା ଅଲଗା ଟାଇପ୍ର କରାହେଉଛି। ଆଉ ଟୋଟୋ ଧରିକି ବର୍ତ୍ତମାନ ନ୍ୟୁ ଟାଉନ୍ ଯିବୁ, ନ୍ୟୁ ଟାଉନ୍ରୁ ତାପରେ ବୁଲାବୁଲି ଷ୍ଟାର୍ଟ ହେବ। ଆଉ କେତେ ଖୁସି ଅଛନ୍ତି ମୁଁ ନା, କେତେ ଖୁସି ଅଛ? ଏଇଟା ବସିଥିଲେ ଆଗରୁ, ଆଉ ବସିଥିଲେ। ହଉ, ଚାଲନ୍ତୁ ଯିବା। ବୁଲିବା ପାଇଁ ବାହାରିଲୁ ଆଉ ଚାଲିଲୁ କ'ଣ ଦେଖିବା ପାଇଁ ପୂଜା। ଆଉ ଗଲା ପରେ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ମୋ ମାନେ ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଦୁର୍ଗା ପୂଜା ମଣ୍ଡପ ହେଇପାରୁଛି, ମାନେ ହେଇଛି ସବୁ କାଲକାଟାରେ। ଆଉ ଗଲା ପରେ ଚାଲନ୍ତୁ ଯିବା, କ'ଣ କେଉଁ ମଣ୍ଡପକୁ ଯାଉଛୁ ଗଲା ପରେ ଦେଖିବା। ବର୍ତ୍ତମାନ ଆମେ ପଶିଲୁ ପୂଜା ମଣ୍ଡପକୁ ଆଉ ଦେଖାଉଛି ଆପଣଙ୍କୁ ପୂଜା କେମିତି ହେଇଛି।
মাতৃ আরাধনায় এই
করতে পারিনি। তাই খিদিরপুর শিবতলা অমর সংঘ 52তম বর্ষে সুবর্ণ জয়ন্তী বর্ষ পালন করছি। আমাদের এই 52-তে 50-এ সকল দর্শনার্থীদের আমরা সাদর আমন্ত্রণ জানাচ্ছি। আসুন, আমাদের মণ্ডপ সজ্জা, প্রতিমা, আলোকসজ্জা দর্শন করুন এবং সকলকে দর্শন করবার সুযোগ করে দিন।
এবছরে আমাদের ভাবনায় থাকছে জগৎ ভাবনা
ଆମେ ଆସୁଛୁ ଖିଦିରପୁର ପୂଜା ମଣ୍ଡପ ଫାଷ୍ଟ।
ଆଗକୁ ଚାଲ।
পরিকল্পনা শিল্পী সঞ্জয় দাস।
ଚାଲନ୍ତୁ ଯିବା। ଫାଷ୍ଟ।
প্রতিমা শিল্পী
ଏପଟେ ଏପଟେ।
ଏଇଠି।
শ্রী গৌতম পাল, থিম মিউজিক কমরেড মল্লার ঘোষ।
মণ্ডপ সজ্জায়
ଏପଟେ ବା କହୁଛି।
আলোকসজ্জা।
ଆମେ ଆସିଛୁ ଆଜି ଦୁର୍ଗାପୁର।
প্রতি বছরের ন্যায় আমাদের
ବାହାରିଲୁ ଠାକୁରଙ୍କ ପାଖକୁ, ଦେଖିଲୁ।
আগামী 7ই অক্টোবর অর্থাৎ বিজয়া দশমীতে
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା କାରୁକାର୍ଯ୍ୟ ପୁରା ଏମିତି ହେଇଛି। ମୋ ମାନେ ଦୁର୍ଗା ପୂଜା କାଲକାଟା ହେଉଛି ସ୍ପେଶାଲ। ଆମେ ଫାଷ୍ଟ ମେଦିନୀପୁର ଆସିଛୁ। ଆଉ ଫାଷ୍ଟ ଦେଖି ସାରିଲା ପରେ ଆଉ ଏଇଟା ଷ୍ଟାର୍ଟିଂ ପୂଜା ମଣ୍ଡପ ଆମେ କରୁଛୁ। ତାପରେ ଆହୁରି ନୂଆ ନୂଆ ଆହୁରି ମଣ୍ଡପ ଅଛି, ଆପଣ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଠାକୁର ହେଇଛନ୍ତି କାଲକାଟାରେ। ମୁଁ ଆପଣଙ୍କୁ ଗ୍ଲାଇଡ଼ ସହିତ କହୁଛି, ଏଇଟା ଖିଦିରପୁର ଫାଷ୍ଟ ପେଣ୍ଡାଲ, ଖିଦିରପୁର ଫାଷ୍ଟ ପେଣ୍ଡାଲରେ ଆମେ ଅଛୁ। ଆଉ ଷ୍ଟାର୍ଟିଂରେ ଆମେ ଦେଖୁଛୁ ଆପଣଙ୍କୁ ସୁନ୍ଦର ହେଇଛି ଠାକୁର ଦେଖିପାରୁଥିବେ। ଆଉ ବର୍ତ୍ତମାନ ଫାଷ୍ଟ ପେଣ୍ଡାଲ, ତାପରେ ନେକ୍ସଟ ପେଣ୍ଡାଲକୁ ଆମେ ଯିବା। ଚାଲନ୍ତୁ ଯିବା ନେକ୍ସଟ ପେଣ୍ଡାଲ, ଆମେ ଚାଲନ୍ତୁ ଯିବା।
সকলে ভালো থাকুন, সুন্দর হোক আগামী জগৎজননী কল্যাণময়ী মায়ের কাছে।
ବାକି ଆଗରେ ଚାଲୁଛନ୍ତି, ଆମେ ପଛରେ ଚାଲୁଛୁ, ଦେଖନ୍ତୁ।
আসুন
पंडाल से खिदिरपुर का और एक पंडाल, दूसरा पंडाल, हम दूसरा पंडाल में आया है। ମାନେ ସେକେଣ୍ଡ ଫାଷ୍ଟ ଦେଖିଲେ ଆପଣଙ୍କୁ ପେଣ୍ଡାଲ, ସେକେଣ୍ଡ ପେଣ୍ଡାଲ ଏଟା ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବେ ପେଣ୍ଡାଲ ହେଇଛି। ଆଉ ତାପରେ ଆମେ ଆଉ ଗୋଟେ ପେଣ୍ଡାଲ ବର୍ତ୍ତମାନ ଯାଉଛୁ। ଆପଣ ଫାଷ୍ଟ ମାନେ ଏତେ ପେଣ୍ଡାଲ ହେଇଛି, ଜଲ୍ଦି ଜଲ୍ଦି କରିବାର ଅଛି ନା ବ୍ଲଗ 5ଟା ବ୍ଲଗ କଲେ ବି ସରିବ ନାହିଁ। ତେଣୁ ଯେତେ ଶୀଘ୍ର ହେବ ଜଲ୍ଦି ଜଲ୍ଦି ସାରିକି ପେଣ୍ଡାଲ ଆମେ ସାରିବାକୁ।
गलियां हुई रोशन मेरी गलियां, मेरे सरकार आए।
ଦୁର୍ଗା ମଣ୍ଡଳ ପ୍ୟାଣ୍ଡେଲ, ଦାଗିଘାଟ ପ୍ୟାଣ୍ଡେଲ। ଆଉ 3 ନମ୍ବର ପ୍ୟାଣ୍ଡେଲ ଦାଗିଘାଟ ପ୍ୟାଣ୍ଡେଲ। କରି ଭଲସେ ଆପଣ ଦେଖିବେ କେତେ ଭଲ ଦୁର୍ଗା ଠାକୁର ହେଇଛି ଆପଣଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ କି ମମତା ବାନାର୍ଜୀ ତାଙ୍କର ଯେଉଁ ଇଏ ସାଥୀଙ୍କର ଷ୍ଟାଚୁ ବନା ହେଇଛି। ଏଇଟା ଖିଦିରପୁର ଖିଦିରପଲ୍ଲୀ ଯେଉଁ ଷ୍ଟାଚୁ ଅଛି।
ଆଗକୁ ଦେଖିଲି
ଏଇଟା ପେପରରେ ପଣ୍ଡାଲ ଆପଣ ଦେଖିବେ ଖିଦିରପୁର ପେପର।
ଏପଟେ ବାଁ ସାଇଡ୍ ପଶୁ, ବାଁ ସାଇଡ୍ ପଶୁ, ଉପରକୁ।
ପେପରରେ ତିଆରି ହେଇଛି ପେଣ୍ଡାଲ। ଆଉ ଖିଦିରପୁର ପେଣ୍ଡାଲ ଏଇଟା। ଆଉ ପେପରରେ ତିଆରି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରିବେ ଦୁର୍ଗା ପେଣ୍ଡାଲ। ଏଇଟା ମୋତେ ଦେ, ମୁଁ ଆଗକୁ ଛାଡ଼ିବୁନି ଟୋଟାଲ। ଉପରୁ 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 ଜଲ୍ଦି।
କରୁଛି।
ଏଟା ପେପର ତିଆରି ଆପଣ ଦେଖୁଥିବେ, ଚାଲନ୍ତୁ।
କରିଦେଇଛି। ବାହାରିଲୁ ବାହାରକୁ। ଏଟା ବାହାରିବା ପାଇଁ ବାଟଟା ହେଇଛି। ଗୋଟେ ସୁନ୍ଦର ଦେଖନ୍ତୁ, ପେପରରେ ତିଆରି କରାଯାଇଛି। ଦେଖନ୍ତୁ, ପେପରରେ ଫୁଲ ତିଆରି କରାଯାଇଛି। କେତେ ଭିଡ଼ ଅଛନ୍ତି ଦେଖନ୍ତୁ, ଦେଖନ୍ତୁ ଭାଇମାନେ।
ଯେଉଁ ଖିଦିରପୁର ମାର୍କେଟ ପାଖରେ ଯେଉଁ ଖିଦିରପୁର ପେଣ୍ଡାଲ ଆମେ ଯାଇଥିଲୁ, ସେ ଖିଦିରପୁର ପେଣ୍ଡାଲ ପାଖରେ ବର୍ତ୍ତମାନ ମାର୍କେଟ ଲାଗିଛି। ଆଉ ମାର୍କେଟରେ କେତେ ସୁନ୍ଦର ଲିଚୁ ହେଇଛି ଆର ଦେଖନ୍ତୁ। ବର୍ତ୍ତମାନ ଗୋଟେ ଖିଦିରପୁର ମାର୍କେଟ ଦେଖିଲୁ, ପଣ୍ଡାଲ ଆପଣ ଦେଖେଇଲି। ବର୍ତ୍ତମାନ ଆଉ ଖିଦିରପୁର ଏଇଟା ଫେନ୍ସି ବଜାର ମାର୍କେଟ ପାଖରେ ଖିଦିରପୁର, ସେଟା ଦେଖିଥିଲୁ ଖିଦିରପୁର ଉପରେ ପେଣ୍ଡାଲ। ଆଉ କେତେ ସୁନ୍ଦର ଅଛି ଲୋକେସନ୍। ଆଉ ଆପଣମାନେ ଦେଖି ବହୁତ ପରିମାଣ ଏତେ ଭିଡ଼ ଯେ ମାନେ ଲାଇନ୍ରେ ଝାଳ ଝାଳ ହେଇଗଲୁଣି ପୁରା। ଏତେ ସବୁ ଅଧଘଣ୍ଟେ ପୁରା ଲାଇନ୍ ଦେଲୁ। ଅଧଘଣ୍ଟେ ଲାଇନ୍ରେ ଆପଣ ଭିଡ଼ ଦେଖିକି କେତେ ପରିମାଣ ଭିଡ଼ ଲୋକ। ଆଉ ପାସ୍ କରିକି ଆଇଲୁ। ବର୍ତ୍ତମାନ ଆଉ ଗୋଟେ ପେଣ୍ଡାଲ ଯାଉଛୁ। ଆଉ ସେକେଣ୍ଡ ପେଣ୍ଡାଲ କ'ଣ କେଉଁଠି ଅଛି ଆମେ ଜାଣିନୁ। ସେପଟକୁ ଯାଇକି ଆରପଟେ ଅଛି ପେଣ୍ଡାଲଟା, ଯାଉଛୁ। ପେଣ୍ଡାଲ ଗଲା ପରେ ଆପଣ ଦେଖିବେ। ଯୋଡ଼ିକି ଥାନ୍ତୁ, ଆପଣ ଛାଡ଼ିବେନି। କେତେ ସୁନ୍ଦର ସୁନ୍ଦର ପେଣ୍ଡାଲ ଦୁର୍ଗା ପୂଜା ଆପଣଙ୍କ ଯାହା ପାଇଁ ସ୍ପେଶାଲ ଆସି ବୁଲିବା ପାଇଁ ଆପଣ ଦେଖେଇବି। ରହିଲି, ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆଉ ଗୋଟେ ପେଣ୍ଡାଲ ଆସିଲୁ, ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ। ସେଇ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼। ଏଣ୍ଟ୍ରି କରିବୁ ଆଉ କିଛି ସମୟ ଭିତରେ ଆଉ ଗୋଟେ ପେଣ୍ଡାଲ ଏଣ୍ଟ୍ରି କରିବୁ। ଏଇଟା ହେଉଛି CMC Street, Vidya Market, ground floor, Kolkata. ଆଉ ଗୋଟେ ପେଣ୍ଡାଲ ଯାଉଛୁ, ସେଠି ଏଣ୍ଟ୍ରି କଲା ପରେ ଦେଖିପାରିବେ କ'ଣ କେମିତି ପେଣ୍ଡାଲ ହେଇଛି। ଆଉ ଦେଖିବେ କେତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି, ମାନେ ଇମାଜିନ୍ ବାହାରେ। ଫାର୍ଷ୍ଟ ଟାଇମ୍ ଆସିଛି ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଥରେ ଆସିଥିଲି ଏମିତି ବୁଲିବା ପାଇଁ, ଆଉ ଏଇଥରକ ଫାଇନାଲି ଆସିଛି ବ୍ଲଗ୍ କରିବା ପାଇଁ। ଏଟା ଗୋଟେ ପେଣ୍ଡାଲ, ନେକ୍ସଟ ପେଣ୍ଡାଲ ଏଟା। ଏଟା ପାତିଆରେ ତିଆରି ହେଇଛି, ବାଉଁଶ ପାତିଆ, ହ୍ୱାଇଟ୍ ପେପର ଆଉ ପେପର, ହ୍ୱାଇଟ୍ ପେପରରେ।
କୋଉଥିରେ ମାଟି।
ଦାঁড়াবে না, চলো এগিয়ে চলুন, এগিয়ে চলুন, দাঁড়াবেন না, এগিয়ে চলুন। ଦୂର ନାହିଁ।
କଣ କରିବି? ସୁନ୍ଦର ସୁନ୍ଦର ଦେଖୁଛନ୍ତି ସେକେଣ୍ଡ ପେଣ୍ଡାଲ ଭିତରେ ଏତେ ଜାମ୍ ଅଛି, ବ୍ଲକ୍ କରିହେବନି। ଆଉ ଆପଣ ଯାହା ଠାକୁର ଦେଖିବା ପାଇଁ ମେନ୍ ମୋର ମକସଦ ଠାକୁର ଦେଖିବା ପାଇଁ। ଆଉ ଆସିଛି ମୁଁ ଠାକୁର ଦେଖିବା ପାଇଁ। ତେଣୁ ହେଉଛି ଆପଣ ଯାହା ମୁଁ ବ୍ଲକ୍ ଯେତିକି କରୁଛି ଠାକୁର ଦେଖୁଛି। ଆପଣ ଯେତିକି ଠାକୁର ହେଇପାରେ ମୁଁ ଆପଣଙ୍କୁ ଠାକୁର ହିଁ ଦେଖେଇବି। ଚାଲନ୍ତୁ ଯିବା ନେକ୍ସଟ। ଏଇଟା ଆଉ ଗୋଟେ ପେଣ୍ଡାଲ, ଏଇଟା 3 ନମ୍ବର ପେଣ୍ଡାଲ। ଏଇଟା ଆକ୍ଚୁଆଲି ଚାନ୍ଦିରେ ତିଆରି ହେଇଛି, ଚାନ୍ଦିରେ। ଆଉ ଛୋଟ ମୟୂର ହେଇଛି, କିନ୍ତୁ ଚାନ୍ଦିରେ ତିଆରି ହେଇଛି। ଆଉ ଟୁଟୁକୁ କହିବି ଆପଣ ଦେଖିବେ ଭଲସେ, ପୁରା କ୍ଲିଆରିଟି ସହ ଦେଖିବା ପାଇଁ। ଆଉ ଗୋଟେ ପେଣ୍ଡାଲ ଆସିଯାଇଛି। ଆଉ ନେକ୍ସଟ ପେଣ୍ଡାଲ ଦେଖିବାକୁ ଯିବା। ସୁନ୍ଦର ସୁନ୍ଦର, ଏତେ ସୁନ୍ଦର ସୁନ୍ଦର ହେଇଛି, ଦେଖିବା ମାନେ ମନ ଭରିଯିବ ଆପଣଙ୍କର। ସୁନ୍ଦର ସୁନ୍ଦର ପେଣ୍ଡାଲ।
ପ୍ୟାଣ୍ଡେଲ ଅଛି, ଏଇଟା ଦେଖିବେ। ଫଟୋ କହିମି ଆରାମସେ ଦେଖିବେ। ହଁ, ଏଇଠି ଫଟୋ। ବର୍ତ୍ତମାନ ପ୍ୟାଣ୍ଡେଲ ଗୋଟେ ବାଇ ଗୋଟେ, ଆଉ ଗୋଟେ ପ୍ୟାଣ୍ଡେଲକୁ ଯାଉଛୁ। ଆଉ ନୂଆ ନୂଆ କେତେଟା ଭିଡ଼ିଓ ବି ଆପଣ ମାନେ ଅଲରେଡ଼ି ଆମେ 5 7ଟା ପ୍ୟାଣ୍ଡେଲ ବୁଲି ସାରିଲୁଣି, ଆହୁରି ମଧ୍ୟ ପ୍ୟାଣ୍ଡେଲ ବୁଲୁଛୁ। ମୋତେ 5-10 ଦିନ ବି ବ୍ଲଗ୍ କଲେ ଏଠି ସରିବନି। ଆଉ ହେଉଛି ତଥାପି ଯେତିକି ପାରିବି ବୁଲି ପାରିବି ସେତେଟା ପ୍ୟାଣ୍ଡେଲ ଦେଖିବା ପାଇଁ ଚେଷ୍ଟା କରିବି। ଏଟା ଆଉ ଗୋଟେ ପ୍ୟାଣ୍ଡେଲକୁ ଆସିଛୁ। ଏଟାକୁ ଦୁର୍ଗା ପୂଜା ପ୍ୟାଣ୍ଡେଲ କୁହନ୍ତି, ଆଉ ଲୋକ ସାଙ୍ଗେ ସାଙ୍ଗେ ବୁଝି ନିଅନ୍ତି, କାଲକାଟା ପ୍ୟାଣ୍ଡେଲ କୁହନ୍ତି। ତେଣୁ ହେଉଛି ପୁଣି ଯାଉଛୁ, ଆଉ ଗୋଟେ ପ୍ୟାଣ୍ଡେଲ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଯିବା। ଏଣ୍ଟ୍ରି କଲୁ। ମାଆଙ୍କ ଆଉ ଗୋଟେ ପ୍ୟାଣ୍ଡେଲ, ମାଆଙ୍କ ଦର୍ଶନ ବର୍ତ୍ତମାନ ଦେଖିପାରିବେ ଆପଣ। ମାଆଙ୍କୁ ଦେଖାଉଛି। ଦେଖନ୍ତୁ,